କାଶୀପୁରରେ ଉତ୍କଳ ଭାରତ ସଭାପତି ଖାରବେଳଙ୍କୁ ଆକ୍ରମଣ କରିଥିବା ଯୁବକ ବିଜୁ ଯୁବ ବାହିନୀର। ଏଭଳି ଅଭିଯୋଗ ଆଣି ସରକାରଙ୍କୁ ସିଧା ଟାର୍ଗେଟ କରିଛି ବିଜେପି। କଂଗ୍ରେସ ମଧ୍ୟ ଏହି ଆକ୍ରମଣ ପଛରେ ବିଜେଡିର ହାତ ଥିବା ଅଭିଯୋଗ କରିଛି। ତେବେ ବିଜେଡି କହିଛି, ଦଳକୁ ବଦନାମ କରିବାକୁ ଏଭଳି ପ୍ରୟାସ ହେଉଛି। ସେପଟେ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର।
କାଶୀପୁରରେ ଉତ୍କଳ ଭାରତ ସଭାପତି ଖାରବେଳ ସ୍ୱାଇଁଙ୍କୁ ଆକ୍ରମଣ କରୁଥିବା ଏ ଯୁବକ ସୁମନ୍ତ ନାୟକ କେଉଁ ଦଳର, କାହା ପ୍ରରୋଚନା ଏବଂ କାହା ଇଙ୍ଗିତରେ ଜଣେ ପ୍ରତିଷ୍ଠିତ ରାଜନୈତିକ ବ୍ୟକ୍ତିତ୍ୱଙ୍କ ଉପରେ ଏଭଳି ହିଂସା? ଆକ୍ରମଣକାରୀ ଯୁବକ ବିଜେଡିର ବୋଲି ନିଜେ ଖାରବେଳ ଅଭିଯୋଗ କରିଥିଲା ବେଳେ ଆଜି ବିଜେପି ଆଣିଛି ଆଉ ଏକ ସାଂଘାତିକ ଅଭିଯୋଗ। କହିଛି, ଖାରବେଳଙ୍କୁ ଆକ୍ରମଣ କରିଥିବା ଦୁଇ ଯୁବକ ସୁମନ୍ତ ନାୟକ ଓ କୃଷ୍ଣ ନାୟକ ବିଜୁ ଯୁବ ବାହିନୀର ସଦସ୍ୟ। ଏପରିକି କୃଷ୍ଣ ବିଜୁ ଯୁବ ବାହିନୀ ସଦସ୍ୟ ଭାବେ ମାସକର ଦରମା ବି ନେଇଥିବା ଏବଂ ସେ ଜଣେ ବିଜେଡି ନେତାଙ୍କ ଡ୍ରାଇଭର ଥିଲେ ବୋଲି ଅଭିଯୋଗ କରିଛନ୍ତି ଦଳର ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର। ତେବେ କାରନାମା ଧରାପଡ଼ିଯିବା ଭୟରେ ଘଟଣା ପରେ ଉଭୟଙ୍କୁ ବିଜୁ ଯୁବ ବାହିନୀ ତାଲିକାରୁ କାଟି ଦିଆଯାଇଥିବା ଭୃଗୁ କହିଛନ୍ତି। ସେପଟେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ମଧ୍ୟ ଆକ୍ରମଣକାରୀ ଯୁବକ ବିଜେଡିର ବୋଲି କହିଛନ୍ତି। ତେବେ ବିଜେଡି କହିଛି, ଦଳକୁ ନିନ୍ଦିତ କରାଯିବାକୁ ଏଭଳି ଅଭିଯୋଗ ହେଉଛି।
କୃଷ୍ଣ ନାୟକ ଜଣେ ବିଜୁ ଜନତା ଦଳର ବଡ଼ ନେତାଙ୍କର ସେ ଅଞ୍ଚଳର ଡ୍ରାଇଭର। କୃଷ୍ଣ ନାୟକ ଯୁବ ବାହିନୀର କାର୍ଯ୍ୟକର୍ତ୍ତା, ତାର ନାଁ କାଲି ଡିଲିଟ୍ କରାହେଇଛି ଏବଂ ତାକୁ କାଲି ଛଡ଼ାଯାଇଛି। ତାକୁ ଖୋଜିବା ପାଇଁ ଯେତେବେଳେ କୁହାଗଲା, ପୋଲିସ କହୁଛି ଯେ ନାଇଁ, ସେ ମିଳୁନାହିଁ, ସେ ନିଖୋଜ ଅଛି ଏବଂ ଇନଭେଷ୍ଟିଗେସନ କ୍ରାଇମବ୍ରାଞ୍ଚକୁ ଦେଇଛି।
ବିଜୁ ଜନତା ଦଳ ଚାରିଆଡ଼େ ଖାରବେଳ ସ୍ୱାଇଁ ଯୁଆଡ଼େ ଯାଉଛନ୍ତି, ତାଙ୍କ ବିରୁଦ୍ଧରେ ଗଣ୍ଡଗୋଳ କରୁଛନ୍ତି। ଖାରବେଳ ସ୍ୱାଇଁକି ଯେଉଁମାନେ ଗଣ୍ଡଗୋଳ କରିଛନ୍ତି, ମାରିଛନ୍ତି, ତାଙ୍କ ସଭା ସମିତି ଭାଙ୍ଗିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଏବଂ ବିଶେଷ କରି ଚାରିଆଡ଼େ ବିଜୁ ଜନତା ଦଳ ଏକଥା କରୁଛି।
ଆପଣ ଏଫଆଇଆର୍ କପି ଦେଖନ୍ତୁ, ଖାରବେଳ ସ୍ୱାଇଁ ଯେଉଁ ଏଫଆଇଆର୍ ଦେଇଛନ୍ତି ସେ ଏଫଆଇଆର୍ରେ କ'ଣ ଲେଖିଛନ୍ତି। ଅଯଥା ବିଜୁ ଜନତା ଦଳକୁ ଅପମାନିତ କରିବା ପାଇଁ, ନିନ୍ଦିତ କରିବା ପାଇଁ ରାୟଗଡ଼ା ମାଟିରେ ଯେଉଁ ଅପଚେଷ୍ଟା କରାଯାଇଛି ତାକୁ ଆମେ ବିରୋଧ କରୁଛୁ ଏବଂ ନିନ୍ଦା କରୁଛୁ।
ସେପଟେ ଖାରବେଳଙ୍କୁ ଆକ୍ରମଣ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଘଟଣାରେ ଅଭିଯୁକ୍ତ ସୁମନ୍ତ ନାୟକଙ୍କୁ ଗିରଫ କରାଯାଇଛି ଏବଂ ଏହି ଘଟଣା ପଛରେ କ'ଣ ରହିଛି ଷଡ଼ଯନ୍ତ୍ର ସେ ନେଇ ତଦନ୍ତ ହେବ ବୋଲି ପୋଲିସ ଡିଜି କହିଛନ୍ତି। ଅପରପକ୍ଷେ ପୂର୍ବରୁ ତାଙ୍କୁ ହୋଇଥିବା ଆକ୍ରମଣରେ କାହାକୁ ଗିରଫ କରାଯାଇ ନଥିବାରୁ ତାଙ୍କ ଉପରେ ଏଭଳି ଆକ୍ରମଣ ବଢ଼ୁଥିବା କହିଛନ୍ତି ଖାରବେଳ।
ଯେ ଏଠି କାହିଁକି କାଶୀପୁରରେ ଇଏ ଘଟଣାଟା ହେଇଛି, ଏଥିରେ କିଛି କାହାର କିଛି କନସ୍ପିରେସି ଅଛି, ଏଥର କୋଉ କାରଣ ରହିଛି, କଣ ମୋଟିଭ ଅଛି, ସେ ବିଷୟରେ ହିଁ ଡିଟେଲ ଥୋରୋ ତଦନ୍ତ କରିବା ପାଇଁ ଅର୍ଡର କରିଦେଇଛି।
ଆଳିରେ କହିଲେ ଏଠି ନବୀନ ବାବୁଙ୍କ ବିରୁଦ୍ଧରେ କିଛି କହିପାରିବନି। ଏଠି ବି ଯିଏ ଡୁଙ୍ଗୁରାରେ ଯିଏ ଆକ୍ରମଣ କଲେ ସିଏ ହେଉଛି ନିଜେ ବିଜେଡ଼ିର ସମିତି ସଦସ୍ୟ। ଏଠି ଯେଉଁମାନେ ଆସିଥିଲେ ସେ ତ କହୁଛନ୍ତି ଯେ ଯଦି ବିଜେଡ଼ି ବିରୁଦ୍ଧରେ କିଛି କହିବ ତୁମକୁ ହାଣିଦେବୁ।
ଖାରବେଳ ସ୍ୱାଇଁଙ୍କଠାରୁ ଆରମ୍ଭ କରି ଦାମୋଦର ରାଉତ, ବୈଜୟନ୍ତ ପଣ୍ଡାଙ୍କ ପର୍ଯ୍ୟନ୍ତ ସରକାରଙ୍କ ବିରୋଧରେ ମୁହଁ ଖୋଲୁଥିବା ନେତାଙ୍କ ବିରୋଧରେ ଏଭଳି ବଢ଼ି ଚାଲିଥିବା ହିଂସା ଓ ଅସହିଷ୍ଣୁତାର ରାଜନୀତି ଆଗାମୀ ଦିନରେ ବିଜେଡି ପାଇଁ ଘାତକ ସାଜିପାରେ ବୋଲି ଚର୍ଚ୍ଚା ହେଉଛି। ରାୟଗଡ଼ାରୁ ମନୋଜ ପାତ୍ର, ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଆଲୋକ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ଖାରବେଳଙ୍କ ଉପରେ ଆକ୍ରମଣ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ସମାଲୋଚନା କରିବାର ସମସ୍ତଙ୍କର ଅଧିକାର ରହିଛି। ସମାଲୋଚନାକାରୀଙ୍କୁ ଆକ୍ରମଣ କରିବାକୁ କ'ଣ ବିଜୁ ଯୁବ ବାହିନୀ ଗଠନ ହୋଇଛି କି ବୋଲି ସେ ପ୍ରଶ୍ନ କରିଛନ୍ତି। ତା ସହ ଏହି ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିନାହିଁ।
ସମସ୍ତଙ୍କୁ ସମାଲୋଚନା କରିବାର ଅଧିକାର ଆପଣଙ୍କ ପାଖରେ ବି ଅଛି, ଏଇଥିରେ କିଛି ଭୁଲ ବି କଥା ନାହିଁ। ଆପଣ କରନ୍ତୁ ସେ କଥାକୁ, ଅନ୍ୟମାନଙ୍କୁ କରିବା ପାଇଁ ମୌକା ଦିଅନ୍ତୁ। କିନ୍ତୁ ୟାକୁ କଲା ବେଳେ ଆପଣ ଆକ୍ରମଣ କରିବେ, ଗୁଣ୍ଡାରାଜ ଚଲେଇବେ, ଏଇ ପାଇଁ କ'ଣ ଆପଣ ବିଜୁ ଯୁବ ବାହିନୀ ଗଠନ କରିଛନ୍ତି? ଓଡ଼ିଶାରେ କ'ଣ କେହି ଅସହମତ ହେଉଥିବା ଲୋକ ରହିପାରିବେ ନାହିଁ? ଆପଣ ନବୀନ ବାବୁ ତାଙ୍କୁ ରଖେଇ ଦେବେ ନାହିଁ? ଆପଣ ଏତେ ପ୍ରତିକ୍ରିୟାଶାଳୀ।
ସେପଟେ ଏହି ଘଟଣାରେ ଗିରଫ ଅଭିଯୁକ୍ତ ସୁମନ୍ତ ନାୟକଙ୍କୁ 7 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଛି ରାୟଗଡ଼ା ପୋଲିସ। ତା ସହିତ ଘଟଣାରେ ମୋଟ 3 ଜଣଙ୍କର ସମ୍ପୃକ୍ତି ସ୍ପଷ୍ଟ ହୋଇଥିବା ବେଳେ ଅନ୍ୟ 2 ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଥିବା ରାୟଗଡ଼ା ଏସ୍ପି ରାହୁଲ ପିଆର ସୂଚନା ଦେଇଛନ୍ତି। ଏଥିସହିତ ପୋଲିସର ଅସହଯୋଗ ନେଇ ଖାରବେଳଙ୍କ ଅଭିଯୋଗ ଉପରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏସ୍ପି। କହିଛନ୍ତି, ଗତକାଲି ଆକ୍ରମଣ ସମ୍ପର୍କରେ ଖବର ପାଇବା ମାତ୍ରେ ପୋଲିସ ଘଟଣାସ୍ଥଳକୁ ଯାଇଥିଲା, ହେଲେ ସେତେବେଳକୁ ଆକ୍ରମଣକାରୀ ଫେରାର ହୋଇଯାଇଥିଲେ।
ତାର ଇନଭଲଭମେଣ୍ଟ କ୍ଲିୟର ଅଛି, ତାକୁ ଆଜି ଫରୱାର୍ଡ କରୁଛୁ। ତାର ଫର୍ଦର ଇଣ୍ଟରୋଗେସନ ଦରକାର ଅଛି, ତା ପାଇଁ ତାକୁ ରିମାଣ୍ଡରେ ଆଣିବା ପାଇଁ କୋର୍ଟକୁ ପ୍ରେ କରାହଉଛି। ଇଭେନ୍ ଦୋ ପୋଲିସ ଇମିଡିଏଟଲି ପହଞ୍ଚିଲା, ସେତେବେଳେ ଡିସ୍ପର୍ସ ହେଇଯାଇଥିଲେ। ସେ ଯୋଉ ଆଗରୁ ଜଣାଇଥିଲେ ବୋଲି କହୁଛୁ, ଇନକ୍ୱାରି କରିବୁ କ'ଣ ପାଇଁ ସେଟା ଯଦି ଜଣାଇଛନ୍ତି, ସେଟା ପୋଲିସର ରେସ୍ପନ୍ସ କ'ଣ ଥିଲା।